ଆଜି ଟିକେ ମୁଁ ମୋ ବାପ ଘରକୁ ଆସିଛି, କାହିଁକିନା ମୋ ବୋଉ ଦେହ ଭଲ ନାହିଁ। ଯେହେତୁ ମୋ ବୋଉ ଦେହ ଭଲ ନାହିଁ, ମୋ ବୋଉ କହିଲା କି ମୋ ପାଟିର ଟେଷ୍ଟ ଭଲ ଲାଗୁନି ଆଉ ମୋ ପାଇଁ ଟିକେ ଚଟୁଆଣି କରନ୍ତୁନି। ମୁଁ କହିଲି କଇଁଥ ଅଛି, କଇଁଥ ପକେଇକି ଚଟୁଆଣି କରିଦେବି। ସେ କହିଲା ହଁ କରୁନୁ। ସେଥିପାଇଁ ଆମ ବାଡ଼ିରେ ଥିଲା ଚଟୁଆଣି ପତ୍ର ଗଛ, ମୁଁ ତାକୁ ଆଣିକି ବାଡ଼ିରୁ ଲଙ୍କା ଆଣିଲି ଆଉ କଇଁଥକୁ ଫଟେଇ ତା ଭିତରୁ ବାହାର କରି ମୁଁ ସେଠି ତିଆରି କରିବି ବୋଲି ବାହାର ପଡ଼ିଲି, ଯେଉଁଥିପାଇଁ କି ମୋ ବୋଉର ଟେଷ୍ଟ ଯେମିତି ପାଟିକି ଭଲ ଲାଗିବ। ସେଥିପାଇଁ ଧଣିଆ ପତ୍ରକୁ ଧୋଇକିନା କାଟି ଦେଇକି କଇଁଥକୁ ତା ଭିତରେ ଦେଇ ଲୁଣ, ଲଙ୍କା, ଚିନି ତାକୁ ପକେଇକି ପାଣି ଟିକେ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ବାହାର କଲା ବେଳକୁ ସେ ଦେଖାଯାଉଥିଲା ବଢ଼ିଆ। ଫାଷ୍ଟ ମୁଁ ଟିକେ ଟେଷ୍ଟ କରିଦେଲି, ଦେଖିବା କେମିତି ଲାଗୁଛି। ଆহ, ବଢ଼ିଆ ଲାଗୁଥିଲା। କିନ୍ତୁ ମୋ ବୋଉ ତ ଖାଇକି କହିଲା କି ବଢ଼ିଆ ହେଇଛି। ମୋ ବୋଉକୁ ଏଇଥିପାଇଁ ଭିଡ଼ିଓରେ ଆଣିଲିନି କି ମୋ ବୋଉ ଦେହ ଭଲ ନାହିଁ।